ଆଜ୍ଞା, ଆପଣଙ୍କ ନାଁଟା?
ପକ୍ଷୀରାଜ ବୁଡ଼େ।
କେନ୍ ଗାଁର?
ଧୂଆଁଭଟା।
ଆଜି କାଣା ହେଇଛେ ଏଇଟା ଏ ହସ୍ପିଟାଲ?
ଏଇଟା ଆଜ୍ଞା, ମୁଇଁ ତ ପାଟନାଗଡ଼ ଆସିଥିନି କାଲି। ପାଟନାଗଡ଼ରୁ ଗନି ବେଳକେ ମୋର୍ ପିଲାମାନେ ସିଆଡ଼େ ଆସୁଥିଲେ ବେଳକେ ମୋତେ ଯେଉଁ ବାବା ବୋଇଲେ ବେଳକେ ଚାଲୁଥ ବୋଇନି, ତୁଇ ଚାଲ ନ ବୋଇଲେ ବେଳକେ ଏମାନେ ଗଲେ ଯେ ଟିକେ ଗଲେ ପାନ ଦୁକାନ, ସେ ମୁଡ଼ସାର ପ୍ରଫୁଲ୍ଲ ପାନ ଦୁକାନ ନାଗବାଚା ମନ୍ଦିର ପାଖେ ମାନେ ଗୁଟକା ଖାଉଥିଲେ। ଗୁଟକା ଖାଉଥିଲେ ଯେ ସେ ବିକେ ପଟ୍ଟନାୟକ ଗଲା ଇଆଡ଼ୁ ଆର୍ କାଣା ପଦେ ପଦେ ହେଲେ କି କାଣା ହେଲେ ଯେ ସେଠାନେ ସେ ଶଳା ଛୁରୀ ମାରିଦେଲା। ଛୁରୀ ମାରିଦେଲା କି ମୁଇଁ ଆଗ୍କେ ପଲେଇ ଗନି ପିଲବୁରେ ତ ଇଏ ଦିନେଶ ବୁଡ଼େ ଗଲା କିନି ମୋତେ ବାପାକୁ ମୋତେ ଛୁରୀ ମାରିଦେଲେ ନ ବଏଲା ବେଳକେ ମୁଇଁ ସେନୁ ଫେର୍ କଭର୍ କରି ଫିର୍ଲା ବେଳକେ ଶଳା ନି ଥାଇନ, ପଲେଇ ଯାଇଥାନ।
ସେ ଯେନ୍ ପଟ୍ଟନାୟକ ବୋଲୁଛନ୍, କେନ୍ ଗାଁର ସେ?
ଧୂଆଁଭଟାର।
ଆଚ୍ଛା, ଆପଣଙ୍କର ପୁଅ ନାଁ କାଣା?
ଦିନେଶ ବୁଡ଼େ।
ଆଉ ଜଣେ କିଏ?
ଆଉ କୃଷ୍ଣଚନ୍ଦ୍ର ଠାକୁର।
ଦୁଇ ଜଣକେ ସେ ପଟ୍ଟନାୟକ ଛୁରା ମାରିଛେ?
ଦୁଇ ଲୋକେ ଆଉ ଭଜ ରାଉତକେ ସେ ଛଡ଼ା ଲାଗେ, ତାକେ ବି ହାତ ବାଜି ଯାଇଛେ ପୁରା।
ବୋଲେ ସେ ଜଣେ ଲୋକ ତିନି ଜଣକୁ ଛୁରା ମାରି?
ତିନି ଜଣକେ, ହଁ।
ତ ଏବେ ଏନେ ଚିକିତ୍ସା କରୁଛନ୍?
ହଁ, ଏଇନା ଦୁଇ ଜଣ ଚିକିତ୍ସା ଅଛି, ଦୁଇ ଜଣ ଘରେ ଅଛି। ଦାବି ବେଲେ ଆଜ୍ଞା, ଆମର ସେ ତ ଇହାଦେ ତାର୍ ମାନେ ଆମର ଆର୍ କିଏ ନିନ, ସେ ତ ଗରିବ ଦୁଃଖୀ ଲୋକ ଆମେ, ଆଉ ଯେନ୍ ଆଡ଼େ ନୁଡ଼ି ଗଲେ ଆମେ ଚଲସୁଁ, ଆର୍ ୟା ତାର ଧନ୍ଦା ବୁନ୍ଦା କରିକିରି ଆମେ ଚଲୁଥିନୁ, ଆରୁ ସେଥିର ନ୍ୟାୟ ଆମକେ ମିଲୁ ଆର୍ ତାହାକେ କାରାଦଣ୍ଡ ଜେଲ୍ ହଉ।